ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ଲୁଚି ଲୁଚି ପିଠା ଖାଉଥିବେ ଆଉ ଆରବ ତାଙ୍କ କତିକି ପଳେଇ ଆସିଛନ୍ତି। ତ ଆରବକୁ ଦେଖିକି କହିଛନ୍ତି, ତମେ ଏଠି? ନା ହଁ, ମୁଁ ତ ଯାଉଥିଲି, କିନ୍ତୁ ତମ ପାଟି ଶୁଣିକି ମୁଁ ଏଠିକି ପଳେଇ ଆସିଲି। କ'ଣ ହେଲା ରଙ୍ଗୋଲି ତମର, ତମେ ଠିକ୍ ଅଛ ତ? ନା ନାଇଁ ଆରବ, ମୁଁ ପିଠା ଖାଉ ଖାଉ ଜିଭ ଟିକେ କାମୁଡ଼ି ଦେଲି। ନା ଆଚ୍ଛା, ଠିକ୍ ଅଛ ତମେ? ନା ହଁ, ମୁଁ ବିଲକୁଲ ବି ଠିକ୍ ଅଛି। ନା ଓ ସରି, ମୁଁ ରୁମ୍କୁ ପଳେଇ ଆସିଲି। ନା ନାଇଁ ଆରବ, ସେମିତି କିଛି ନାହିଁ, ମୁଁ ଏବେ ବହୁତ ଭଲ, ଠିକ୍ ଅଛି। ତ ଏହାପରେ ଠିକ୍ ସେ ଲାଲି ଛତୁଆ ଦୁଇ ଜଣ ଆସିଛନ୍ତି। ତ ଲାଲି କହୁଛନ୍ତି, ଆଲୋ ମା ରଙ୍ଗୋଲି, କ'ଣ ପିଠା ଖାଇଲୁ ନା ନାହିଁ? ତ ଦେଖିଛନ୍ତି ଯେତେବେଳେ ଆରବକୁ, ତ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ଆରବ ବାବା ତମେ ଏଠି? ତ ତୁ ଏଠି କ'ଣ କରୁଛୁ ବାବା? ତ ଆରବ କହିଛନ୍ତି, ନାଇଁ, ରଙ୍ଗୋଲିଙ୍କର ପାଟି ଶୁଣି ଶୁଭା ହେଲା ତ ମୁଁ ସେଥିଲାଗି ତାଙ୍କ କତିକି ପଳେଇ ଆସିଲି। ନା ଆଚ୍ଛା। ତ ପଚାରିଲେ, ଲାଲି କହୁଛନ୍ତି, ଆଉ ରଙ୍ଗୋଲି ମା, ତୁ କହିଲୁ, ତୁ ପିଠା ଖାଉଥିବା ବେଳେ ତୁ ଦେଖିଲୁ ନା ଆରବକୁ? ତ ରଙ୍ଗୋଲି କିଛି କହିନାହାନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି। ତ କହୁଛନ୍ତି, ଆରେ ମାମୁଁ ବା ତୋତେ କ'ଣ ପଚାରୁଛି, ମୋତେ କହ, ତୁ ସେ ପିଠା ଖାଉଥିଲା ବେଳେ ତୁ ତାଙ୍କୁ ଦେଖିଲୁ ନା ଆରବ ବାବାଙ୍କୁ? ତ ଆରବ କହୁଛନ୍ତି, ମୁଁ କହୁଛି ପିଇସି ମା, ହଁ, ସିଏ ଯେତେବେଳେ ପିଠା ଖାଉଥିଲେ ଆଉ ମୁଁ ସେତିକିବେଳେ ପଳେଇ ଆସିଲି। ସେ ଜିଭ କାମୁଡ଼ି ଦେଲେ ନା, ତାଙ୍କ ପାଟି ଶୁଣିକି ମୁଁ ପଳେଇ ଆସିଲି। ନା ଆଚ୍ଛା, ଜିଭ କାମୁଡ଼ି ଦେଲେ? ନା ହଁ, ନାଇଁ ନାଇଁ, ମୁଁ ଠିକ୍ ଅଛି। ତାପରେ ଛତୁଆ କହୁଛନ୍ତି, ଆରେ ଯା ସରିଗଲା। କ'ଣ ହେଲା ପିଇସା? ନା ମୁଁ ଯାହା କହିବି ସତ କହିବି, ମୁଁ ସତ ଛଡ଼ା ମିଛ କହିବିନି, ଗୀତା ଛୁଇଁକି ମୁଁ ସତ କହୁଛି। ଆରେ ମୁଁ ମିଛ ତ କୁହେନି, ଆଉ ମିଛ କ'ଣ କହିବି? ଆଉ ଲୁଚି ଲୁଚି କୁଆଁରୀ ଝିଅ ଏ ବ୍ରତ ରଖେ, ଆଉ ଲୁଚି ଲୁଚି ପିଠା ଖାଉଥିବା ବେଳେ ଯେଉଁ ପୁଅକୁ ସେ ସାମ୍ନାରେ ଦେଖେ, ସିଏ ବା ସ୍ୱାମୀ ସ୍ତ୍ରୀ ହୁଅନ୍ତି। ହଁ, ମୋ କହିବାର ମାନେ ତା ସହିତ ତାର ବାହାଘର ହୁଏ। ତ ଏହା ଶୁଣିକି ରଙ୍ଗୋଲି ଆଉ ଆରବ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଠିକ୍ ସେତିକିବେଳେ ମହିମା ଆଉ ରକି ଆସିକି ଛିଡ଼ା ହେଇକି, ମହିମା ବହୁତ ଜୋରରେ ରାଗିକି ଛିଡ଼ା ହେଇଛି। ତ ତାପରେ ଲାଲି କହୁଛନ୍ତି, ହଁ ଆରବ ବାବା, ଏଇଟା ସତ, ପୂର୍ବରୁ ରହିଆସିଛି, ଯେଉଁ କୁଆଁରୀ ଝିଅ ଲୁଚି ଲୁଚି ପିଠା ଖାଏ ଆଉ ଯେଉଁ ଯାହା ମନାସିକି ରଖିଥାଏ, ଆଉ ଯାହାକୁ ଦେଖେ ସିଏ, ତାହା ସହିତ ତାହାର ହିଁ ବାହାଘର ହେଇଯାଏ। ତ ଏହାପରେ ଯେତେବେଳେ କହିଛନ୍ତି, ତ ତାପରେ ଆରବ କ'ଣ କରିଛନ୍ତି, ଆଉ କିଛି କହିନାହିଁ, ଚୁପଚାପ ସେଠାରୁ ଯିବାକୁ ଲାଗିଛନ୍ତି। ମହିମା ସେଠାରୁ ରାଗିକି ପଳେଇ ଯାଇଛନ୍ତି। ତାପରେ ଆରବ ଯେତେବେଳେ ଯାଇକି ଛିଡ଼ା ହେଇଛନ୍ତି, ଯାଉଛନ୍ତି, ତ ରକି ତାଙ୍କୁ ଅଟକେଇବା ପାଇଁ ହାତ ଲଗେଇଛନ୍ତି ଆଉ କହିଛନ୍ତି, ଆରବ ବ୍ରୋ, ତମର ଏଠି ଆସିବା ଉଚିତ ନଥିଲା। ତ ଆରବ କିଛି କହିନାହାନ୍ତି, ଆରବ ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ ମହିମା ଆସିକି ତା ରୁମ୍ରେ ପୁରା ଭଙ୍ଗା ରୁଚା ଫୋପଡ଼ା କରୁଛି ସବୁ, ଆଉ ପୁରା ରାଗିକି ପୁରା ଯେମିତି ପାଗଳ ହେଇଯାଇଛି ସିଏ। କହୁଛି, ମୁଁ ଛାଡ଼ିବିନି ସେ ରଙ୍ଗୋଲିକୁ, ମୁଁ ବିଲକୁଲ ବି ଛାଡ଼ିବିନି। ମୋ କତିକି ଆରବ ଆସିବାର ଥିଲା, ମୋତେ ଆରବକୁ ବାହା ହେବାର ଥିଲା, ତାର ଆରବକୁ ଦେଖିବାର ନଥିଲା, ତା ରୁମ୍କୁ ଆରବ ଦେଖିବାର ନଥିଲା। ଆଜି ମୁଁ ଜୀବନରୁ ହିଁ ଶେଷ କରିଦେବି ସେ ରଙ୍ଗୋଲିକୁ। ଏହା କହିକି ସେ କ'ଣ କରିଛନ୍ତି, ଗୋଟେ ଛୁରୀ ଉଠେଇକି ନେଇକି ଯାଉଛନ୍ତି। ଆଉ ଠିକ୍ ସେତିକି ବେଳେ ରକି ଆସିଛନ୍ତି। ରକି କହିଛନ୍ତି, ବିଗ୍ ସିଷ୍ଟର, ତମେ ପାଗଳ ହେଇଯାଇଛ ନା କ'ଣ? ନା ହଁ ହଁ, ମୁଁ ପାଗଳ ହେଇଯାଇଛି, ମହିମା କହିଛନ୍ତି। ତ ରକି କ'ଣ କରିଛନ୍ତି, ତାଙ୍କ ହାତରୁ ଛୁରୀ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, କଣ୍ଟ୍ରୋଲ ବିଗ୍ ସିଷ୍ଟର, ତମେ କଣ୍ଟ୍ରୋଲ କର ନିଜକୁ ନିଜେ। ନା ମୁଁ କରି, ମୋତେ ତୁ ଛାଡ଼, ମୁଁ ମାରିଦେବି ସେ ରଙ୍ଗୋଲିକୁ। ନା ତମେ କ'ଣ ମାରିଦେଲା ପରେ ତମକୁ ଆରବ ବାହା ହେବେ? ଗୋଟେ ଖୁନିକୁ ସେ କେବେ ବି ବାହା ହେବେନି। ତ ମହିମା କହିଛନ୍ତି, ଏବେ ମୁଁ କ'ଣ କରିବି? ଯେତେବେଳେ ବି ମୁଁ କିଛି କରିବାକୁ ଯାଉଛି, ତ ସେ ରଙ୍ଗୋଲି ମୋ ସାମ୍ନାକୁ ଆସିଯାଉଛି, ସେ ଆରବଙ୍କ ଲାଇଫକୁ ଆସିଯାଉଛି। ରକି କହୁଛନ୍ତି, ତମେ ସେ ରଙ୍ଗୋଲି ଲାଗି ଇନସିକ୍ୟୁର ଫିଲ୍ କରୁଛ। ନା ତୁ ଜାଣିନୁ କିଛି। ନା କ'ଣ? ନା ସେ ଆରବଙ୍କର ବାହାଘର ସରିଯାଇଥିଲା। ନା ଆଚ୍ଛା, ଆରବ ବାହା ହେଇଛନ୍ତି? ରକି କହୁଛନ୍ତି। ନା ମହିମା କହୁଛନ୍ତି, ଆରବ ବାହା ହେଇଛନ୍ତି, କିନ୍ତୁ ତା ସ୍ତ୍ରୀ ମରିଯାଇଛି, ଆଉ ତାଙ୍କ ସ୍ତ୍ରୀଙ୍କର ମୁହଁ ଏ ଝିଅ ସହିତ ମିଶୁଛି। ତ ରକି କହିଛନ୍ତି, ଏ ମାମୁଲି ଝିଅକୁ ସେ କେବେ ବି ଭଲ ପାଇବେନି, ନା କେବେ ବି ବାହା ହେବେନି। ନା ତୁ ଜାଣିନୁ, ସେ ତାଙ୍କ ସ୍ତ୍ରୀ ଇତିଶ୍ରୀ ସହିତ ତା ଫେସ୍ ମିଶୁଛି। ତ ରକି କହିଛନ୍ତି, ଏହା କେମିତି ସମ୍ଭବ? ନା ମୁଁ ତ ସେଇଆ ଭାବୁଛି, ଆଉ ସେଥିଲାଗି। ନା ଆଚ୍ଛା, ବୁଝିଲି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।